ॐ मध्ये सुधावतिमणिमण्डपे ରତ୍ନସିଂହାସନୋପରିଗତା ପରିପୀତାବର୍ଣ୍ଣं ପୀତାମ୍ବରଭରମାଲ୍ୟଭୂଷିतं ଦେବୀ ଧୃତେ ମୁଦ୍ଗରେ ବୈରିଜିହ୍ୱା ଜିହ୍ୱାଗ୍ରମାଦାୟ କର୍ଣ୍ଣं ଦେବୀः ବାମେନ ଶତ୍ରୁପରିପୀଡ଼ୟनं ଗଦାଭିः ଗାତିଶ୍ଚ ଦକ୍ଷିଣं ପୀତାମ୍ବରେ ଭୁଜं ନମାମି, ପୀତାମ୍ବରେ ଭୁଜं ନମାମି। ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମେ ରବି ପର୍ବତ ଉପରେ ଆଲୋଚନା କରିବା। ଦେଖନ୍ତୁ, ଦେବତାଙ୍କର ସମସ୍ତଙ୍କଠୁ ତେଜସ୍ୱୀ ଦେବତା ହେଲେ ସୂର୍ଯ୍ୟ, ତାପରେ ଅଗ୍ନି। ଗ୍ରହମାନ ଭିତରେ ରାଜା ତତ୍ତ୍ୱ ହେଲେ ସୂର୍ଯ୍ୟ, ତାପରେ ଅନ୍ୟାନ୍ୟ ଗ୍ରହ। ତ ମନୁଷ୍ୟ ଜୀବନରେ ସୂର୍ଯ୍ୟ ପର୍ବତ ବା ରବି ପର୍ବତ, ରବି ରେଖା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଗୋଟେ ବହୁତ ଜୋରଦାର ସ୍ଥାନ। ବୁଝିବାକୁ ଗଲେ ରବି ଆତ୍ମା, ରବି ହେଉଛି ବ୍ୟକ୍ତିତ୍ୱର ବ୍ୟକ୍ତିତ୍ୱ, ପର୍ସନାଲିଟି, ଧୀ ଶକ୍ତି, ଅନ୍ତରାତ୍ମା, ତେଜ। ରବି ହେଉଛନ୍ତି ରାଜା। ତ ଅନାମିକା ଆଙ୍ଗୁଠିର ସର୍ବଶେଷ ପବ କୁ ଲାଗି ରହିଥିବା ମାଂସପେଶୀ ଆଙ୍ଗୁଠିର, ତାକୁ ରବି ରେଖା କୁହାଯାଏ ବା ରବି ପର୍ବତ କୁହାଯାଏ। ଯଦି ସେଇ ପର୍ବତ ବା ଅନାମିକା ଆଙ୍ଗୁଠିର ଶେଷ ପବରୁ ଯଦି କୌଣସି ରେଖା ବର୍ଦ୍ଧିତ ହୋଇ ରାହୁ କ୍ଷେତ୍ର ଆଡ଼କୁ ଯାଉଥାଏ, ଆପଣ ହସ୍ତରେଖା ବିଜ୍ଞାନରୁ ଜାଣିବେ କି ରାହୁ କ୍ଷେତ୍ର କାହାକୁ କୁହାଯାଏ। ଯଦି ରାହୁ କ୍ଷେତ୍ର ଆଡ଼କୁ ଗତି କରୁଥାଏ, ତାହେଲେ ଏହି ପ୍ରକାର ରେଖାକୁ ରବି ରେଖା କୁହାଯାଏ। ଯଦି ଜଣଙ୍କ ହସ୍ତରେ ରବି ପର୍ବତ ଥାଏ ବା ରବି ପର୍ବତ ଦୃଶ୍ୟମାନ ହେଉଥାଏ, ସେ ବ୍ୟକ୍ତି ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ଜବ୍ କରିବ, କିମ୍ବା ଯଦି ପ୍ରାଇଭେଟ ଜବ୍ କରିବ, ବହୁତ ରେସପେକ୍ଟେଡ଼ ଜବ୍ କରିବ, କୌଣସି କମ୍ପାନୀର ମ୍ୟାନେଜର, ବହୁତ ଉପରିଷ୍ଠ କର୍ମଚାରୀ, ବହୁତ ସମ୍ମାନ, ଜବ୍ର ବହୁତ ସମ୍ମାନ ମିଳିବ। ଆଉ ଯଦି ରବି ପର୍ବତ ସହିତ ରବି ରେଖା ଥିବ, ମାନେ ୟା କଥା କ'ଣ କହିବା, ସେ ବ୍ୟକ୍ତି ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ସର୍ଭିସ କରିବ ଆଉ ବହୁତ ଉଚ୍ଚ ପଦରେ ଆସୀନ ହେବ। ଯଦି ରବି ପର୍ବତ ଜଣଙ୍କ ହାତରେ 1 ଇଞ୍ଚ ବି ଥାଏ, ସରି, ରବି ରେଖା ହାତରେ ଯଦି 1 ଇଞ୍ଚ ବି ଥାଏ, ସେ ବ୍ୟକ୍ତିତ୍ୱକୁ ଆପଣ ଆଖି ମୁଜିକି କହିବେ, ନାଇଁ, ତୁ ଗୋଟେ ଭଲ ବ୍ୟକ୍ତିତ୍ୱ, ତ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ଜବ୍ ମିଳିବ। ଆଉ ଯଦି ଯେ ହାତ ଦେଖେଇ ଆସେ, ଆପଣ ତା ରବି ରେଖା ପ୍ରଥମେ, ଯଦି ତା ପ୍ରଶ୍ନ ଗଭର୍ଣ୍ଣମେଣ୍ଟ ସର୍ଭିସ ପାଇଁ ହୁଏ ବା ଯେକୌଣସି ସର୍ଭିସ ପାଇଁ ହୁଏ, ପ୍ରଥମେ ରବି ରେଖା ଆପଣ ଦେଖିବେ, ରବି ରେଖା ଅଛି ନା ନାହିଁ। ରବି ରେଖା ଯଦି 1 ଇଞ୍ଚ ବି ଅଛି, ଅଧିକ ଆବଶ୍ୟକ ନାହିଁ, ହାଫ୍ ଇଞ୍ଚ ବି ଥିଲେ ଚଳିବ। ଯଦି 1 ଇଞ୍ଚ ବି ଅଛି, ଆପଣ ତାକୁ ଆଖି ମୁଜି କହିବେ କି ନାହିଁ, ତୋର ଗଭର୍ଣ୍ଣମେଣ୍ଟ ସର୍ଭିସ ହେବ ଏବଂ ଭଲ ଯେକୌଣସି ଚାକିରି କରିବ, ଭଲ ପୋଜିସନରେ ରହିବ। ଆଉ ଯଦି ରବି ରେଖା ନାହିଁ ବା ବହୁତ ଛୋଟ ଅଛି, ଆପଣ ଦେଖିବେ ରବି ପର୍ବତ ଅଛି ନା ନାହିଁ। ଯଦି ରବି ପର୍ବତ ଅଛି, ଚେଷ୍ଟା କଲେ ସେ ଜବ୍ ପାଇପାରିବ, ଭଲ ଜବ୍ ପାଇପାରିବ। ଆଉ ଯଦି ହସ୍ତରେ ରବି ରେଖା ନଥିବ କିମ୍ବା ରବି ପର୍ବତ ସୃଷ୍ଟି ହେଉନଥିବ, ରବି ପର୍ବତ ଜାଗାରେ ହାତରେ ଖାଲ ହେଇଯାଉଥିବ, ସେ ବ୍ୟକ୍ତି କାଳେ କାଳେ ହେଲେ ବି ଗଭର୍ଣ୍ଣମେଣ୍ଟ ସର୍ଭିସ, କୌଣସି ପ୍ରକାର ସର୍ଭିସ ପାଇପାରିବ ନାହିଁ। ଯଦି ସର୍ଭିସ ପାଏ, ସର୍ଭିସରୁ ଛଟେଇ ହେବ, ବଦଳି ହେବ, ସର୍ଭିସରେ ବାରମ୍ବାର ଅପମାନିତ ହେବ, ଏହିପରି ବ୍ୟକ୍ତିତ୍ୱ ହେବେ।